ଦିନରେ ସ୍ୱପ୍ନ ଦେଖି ଚିତ୍କାର କରିବା, ପାଠରେ ମନ ନ ଲାଗିବା, ଏକକାଳୀନ ଦୀର୍ଘ ସମୟ ଧରି ବସି ନ ପାରିବା, ବାପା ଓ ମାଙ୍କ କଥାକୁ ଖାତିର ନ କରିବା, ଅନ୍ୟମାନଙ୍କ ସହ ମିଳାମିଶା ନ କରିବା, ଏପରି ହେଲେ ଆପଣଙ୍କ ପିଲା ADHD ରୋଗରେ ପୀଡ଼ିତ। ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭିଟି ଡିଜଅର୍ଡର। ମାନସିକ ରୋଗ ବିଶେଷଜ୍ଞଙ୍କ ମତରେ ବର୍ଷକରୁ 7 ବର୍ଷ ବୟସରେ ପିଲାର ମସ୍ତିଷ୍କ ବିକଶିତ ହୋଇଥାଏ। ଏହି ବୟସ ଭିତରେ ଯଦି ପିଲା ଅଧିକ ସମୟ ଧରି ମୋବାଇଲ ଦେଖେ କିମ୍ବା ଟେଲିଭିଜନ ଦେଖିବାର ଅଭ୍ୟାସ କରେ, ତାହେଲେ ତା ମସ୍ତିଷ୍କ ଭିତରେ ଅସନ୍ତୁଳନ ସୃଷ୍ଟି ହୋଇଥାଏ। ଫଳରେ ଧୀରେ ଧୀରେ ସେହି ପିଲା ଅଧୈର୍ଯ୍ୟ ଓ ପାଠ ପଢ଼ିବାରେ ଅମନୋଯୋଗୀ ହୋଇଥାଏ। ଆଦୌ ପିଲା ପାଠ ପଢ଼େ ନାହିଁ। ଏକ ସର୍ଭେରୁ ଜଣାପଡ଼ିଛି, ଆଜିକାଲି ସ୍ମାର୍ଟ ମୋବାଇଲ ଯୁଗରେ ଏଭଳି ପିଲାଙ୍କ ସଂଖ୍ୟା 1 ଲକ୍ଷରେ 45%, ଯାହାକି ଏବେ ଚିନ୍ତାର କାରଣ ହୋଇଛି। ADHD ରୋଗରେ ପୀଡ଼ିତ ପିଲାକୁ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସା କରିବାକୁ ପଡ଼ିବ। ତା ନହେଲେ ବଡ଼ ବେଳକୁ ସେ ମାନସିକ ବିକାରଗ୍ରସ୍ତ ହୋଇ ନିଜ ଓ ପରିବାର ଜୀବନକୁ ଦୁର୍ବିସହ କରିଦେବ।
ମଣିଷର ବ୍ରେନଟା ଡେଭଲପମେଣ୍ଟ ପ୍ରାୟ 1ରୁ 7 ବର୍ଷ, 8 ବର୍ଷ ଭିତରେ ହୁଏ। କିନ୍ତୁ ଆଜିକାଲି ଯୋଉ ପିଲାମାନେ, ସେମାନେ ଏତେ ମୋବାଇଲ ୟୁଜ୍ କରୁଛନ୍ତି, ଯାହା ଫଳରେ କ'ଣ ହଉଛି ନା ତାଙ୍କର ଯୋଉ ବ୍ରେନର ଯୋଉ ପ୍ରିଫ୍ରଣ୍ଟାଲ କର୍ଟେକ୍ସ ଯୋଉଟା ଅଛି ମଣିଷର ମସ୍ତିଷ୍କ ଭିତରେ, ଯୋଉଟାକି ଆମର ଆଟେନସନକୁ କଣ୍ଟ୍ରୋଲ କରେ, ମନର ସ୍ଥିରତା ଆଣେ, ସେ ଏଇଟାକୁ ମୋବାଇଲଟା ରେଗୁଲାର ୟୁଜ୍ କଲା ପରେ ସେମାନେ ବହୁତ ଅସ୍ଥିର ହେଇଯାଉଛନ୍ତି। ସେମାନେ ଗୋଟେ ଯେତେବେଳେ ଆଡିକ୍ସନରେ ପରିଣତ ହେଇଯାଉଛି, ବାହାର ଲୋକଙ୍କ ସାଙ୍ଗେ ମିଶୁନାହାନ୍ତି, ଫିଜିକାଲ ୱାର୍ଲଡ ସାଙ୍ଗେ ମିଶୁନାହାନ୍ତି, ଗୋଟେ ମୋବାଇଲରେ ଧରି ବସିଲା ମାନେ ଧୀରେ ଧୀରେ ମନ ଅସ୍ଥିର ହେଉଛି ଏବଂ ଏଇଟା ଡେଫିନେଟଲି ମୋବାଇଲ ୟୁଜ୍ ଯୋଗୁଁ ADHD symptom ବହୁତ ବଢ଼ି ବଢ଼ି ଯାଉଛି।
ADHD ରୋଗ ଏକ ପ୍ରକାର ନ୍ୟୁରୋଲୋଜି ଡିଜଅର୍ଡର। କେବଳ ଅଧିକ ସମୟ ମୋବାଇଲ ଦେଖିଲେ ଯେ ପିଲାଙ୍କୁ ଏହି ରୋଗ ହୋଇଥାଏ, ଏପରି କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ। ଆମେରିକା ସେଣ୍ଟର୍ ଫର୍ ଡିଜିଜ୍ କଣ୍ଟ୍ରୋଲ ଷ୍ଚଡି ଅନୁଯାୟୀ, ଯଦି ସମୟ ପୂର୍ବରୁ ଜନ୍ମ ନେଇଥିବା ଶିଶୁ, ଗର୍ଭସ୍ଥ ଶିଶୁର ମା ଲିଡ୍ ମିଶ୍ରିତ ପ୍ରଦୂଷିତ ବାୟୁମଣ୍ଡଳରେ ରହିବା, ମଦ୍ୟପାନ, ଟବାକୋ ସେବନ ଓ କମ୍ ଓଜନ ବିଶିଷ୍ଟ ଶିଶୁ ଜନ୍ମ ନେବା ପରେ ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। ଏହା ବିଶେଷ କରି ମସ୍ତିଷ୍କର କର୍ଟେକ୍ସ ଅସନ୍ତୁଳନ କାରଣରୁ ହୋଇଥାଏ। ଅଧିକ ସମୟ ଟେଲିଭିଜନ, ମୋବାଇଲ ଦେଖିବା କିମ୍ବା ଅଧିକ ମିଠା ଖାଇବା ଦ୍ୱାରା ପିଲାଙ୍କୁ ADHD ହେଉଥିବା ଦାବିକୁ ଆମେରିକା CDC ଗ୍ରହଣ କରୁନାହିଁ। ପିଲାର ମାନସିକ ସ୍ତରରେ ଅସ୍ୱାଭାବିକତା ଦେଖାଦେଲେ ତୁରନ୍ତ ନ୍ୟୁରୋଲୋଜି କିମ୍ବା ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର।
ଏଇ ଯେଉଁ ରୋଗଟା ଦେଖାଯାଇଛି, ଏଇଟା ସବୁଠୁ one of the most common neuro degenerate, ମାନେ ନ୍ୟୁରୋ କଗ୍ନିଟିଭ୍ ଡିଫେକ୍ଟ, ଯେଉଁଟାକି ଆମର ଡେଭଲପମେଣ୍ଟାଲ ଡିଫେକ୍ଟ। ୟାର କଜ୍ ହେଉଛି ବେସିକାଲି ପ୍ରିମେଚ୍ୟୁର ଡେଲିଭରି ହେଲା, ଲୋ ବାର୍ଥ ୱେଟ୍ ବେବି ହେଲା, କିଛି ଆପଣ ଟକ୍ସିକ୍ ଏନଭାରମେଣ୍ଟରେ ପିଲାର ଜନ୍ମ ହେଇଛି, ଯେଉଁଟାକି ମା ଏକ୍ସପୋଜର, ଧରନ୍ତୁ ଏକ୍ସେସ୍ ଲିଡ୍ ଏକ୍ସପୋଜର ହେଇଛି, କୌଣସି ଉପରେ କିଛି ପରିମାଣରେ ବ୍ରେନ୍ ଇଞ୍ଜୁରି ହେଇଛି, ମାଇନର ଟ୍ରମା ବି ହଉ ବ୍ରେନ୍ରେ, ଏଗୁଡ଼ା ସବୁ କାରଣ ଯେଉଁଥିରେ କି ଏଇଟା ହୁଏ। ତ କେତେ ଜଣଙ୍କ କେସ୍ରେ ଯଦି ଆମେ ଏକ୍ସେସ୍ ସ୍କ୍ରିନ୍ ଟାଇମ୍ ଦେବା, ଏଇ ଯେଉଁ ଫ୍ୟାକ୍ଟରଟା ତାଙ୍କର ସିମ୍ପଟମ୍ସ ଗୁଡ଼ାକ ଆଗ୍ରାଭେଟ୍ କରିପାରେ, କିନ୍ତୁ ସେଟା ପ୍ରାଇମେରୀ କଜ୍ ନୁହେଁ। ଏଟାକୁ ଅର୍ଲିୟର ଡାଇଗ୍ନୋଜ୍ କରିପାରିବ, ତାର ଅଛି, ତାର କିଛି ଥେରାପି ହେବ। ଗୋଟେ ହେଲା ବିହେଭିୟରାଲ ଥେରାପି ଅଛି, ସବୁ ତାକୁ କରିହେବ। କିଛି ମେଡ଼ିକେସନ୍ ଅଛି ଯେଉଁଟା ଦେଇହେବ। ତା ସାଙ୍ଗରେ ଆମ ସେମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଆଡିକ୍ୱେଟ୍ ନ୍ୟୁଟ୍ରିସିୟସ୍ ଡାଇଟ୍ ଦେବାକୁ ପଡ଼ିବ। ସ୍କ୍ରିନ୍ ଟାଇମ୍ କମେଇଦେବେ, ମାନେ ଆପଣଙ୍କ ଆଇଦର ଟେଲିଭିଜନ ହଉ କିମ୍ବା ମୋବାଇଲ ହଉ, ଯେତେ ସ୍କ୍ରିନ୍ ଦେଖୁଛନ୍ତି ତାକୁ ଟିକେ କମେଇଦେବେ ଏବଂ ଆଡିକ୍ୱେଟ୍ ସ୍ଲିପ୍।
ରୋଗର ଚିକିତ୍ସା ଉପଯୁକ୍ତ ସମୟରେ ନହେଲେ ADHD ରୋଗୀ ନିଜର ଦୈନନ୍ଦିନ କାମ କରିବା ଭୁଲିଯାଏ। ଗୁରୁତର ହେଲେ ରୋଗୀ ଗପୁଥିଲେ ଗପୁଥିବ, ଦୌଡୁଥିଲେ ଦୌଡୁଥିବ, ଏପରିକି ଗଛ ଚଢ଼ି କେତେବେଳେ ତଳକୁ ଅସୁରକ୍ଷିତ ଭାବେ ଡେଇଁ ପଡ଼ିବ, ସେ ନେଇ ତାର ଜ୍ଞାନଗୋଚର ରହେ ନାହିଁ। କିନ୍ତୁ ଡାକ୍ତରଙ୍କ ଉପଯୁକ୍ତ ଚିକିତ୍ସା ଦ୍ୱାରା ରୋଗୀ ଆରୋଗ୍ୟ ଲାଭ କରିପାରିବ। କଟକରୁ ସମ୍ବିତ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।